କେନ୍ଦୁଝର ଆନନ୍ଦପୁର ଅଞ୍ଚଳରେ ଶୋକାକୁଳ ପରିବେଶ। ଗାଁକୁ ଫେରୁଛି ଶହୀଦ ଯବାନ ସୁଶାନ୍ତ ଖୁଣ୍ଟିଆଙ୍କର ମରଶରୀର। ମାଓବାଦୀଙ୍କ ଗୁଳିରେ ପ୍ରାଣ ହରାଇଛନ୍ତି ସିଆର୍ପିଏଫ୍ ଯବାନ। 3 ମାସ ତଳେ କରିଥିଲେ ବିବାହ, 3 ବର୍ଷରେ ପରିବାରରେ ଗଲାଣି 4 ଜଣଙ୍କ ଜୀବନ। ଶୁଭଲକ୍ଷ୍ମୀ ମୃତ୍ୟୁ ମାମଲାର ଫିଟୁଛି ଗୁମର। କଲ୍ ରେକର୍ଡରୁ ମିଳିଲା ସାଂଘାତିକ ତଥ୍ୟ। ମୃତ୍ୟୁ ଦିନ ରାତିରେ 12 ଜଣଙ୍କୁ କରିଥିଲେ ଫୋନ୍ କଲ୍ ଏବଂ 8 ଜଣଙ୍କୁ ଭିଡିଓ କଲ୍। ଶେଷ ଭିଡିଓ କଲର ଡିଜେ କିଏ ତାକୁ ନେଇ ବଢୁଛି ସନ୍ଦେହ। ଉକ୍ତ ନମ୍ବରରୁ ଆସିଥିଲା 12 ମିସ୍ କଲ୍। ଯୁବତୀଙ୍କୁ ଅପହରଣ କରିବା ପାଇଁ ଆସି ଫସିଗଲେ 4 ଯୁବକ। କାର ଯୁବତୀଙ୍କୁ ଅପହରଣ କରି ନେଉଥିବା ବେଳେ ଗୋଡ଼ାଇ ଗୋଡ଼ାଇ ଧରିଲା ପୋଲିସ। ସାଇକେଲରେ ଘରକୁ ଫେରୁଥିବା ବେଳେ କରିଥିଲେ ଅପହରଣ। ଯୁବତୀ ଉଦ୍ଧାର, 4 ଯୁବକ ଗିରଫ। କାରକୁ ଜବତ କଲା ନୟାଗଡ଼ ପୋଲିସ। ଦୁର୍ବ୍ୟବହାର କଲେ ମିଳିବନି ଚିକିତ୍ସା। ଡାକ୍ତରଙ୍କ ପ୍ରତି ବଢୁଥିବା ହିଂସାକୁ ଦେଖି ଜାତୀୟ ମେଡିକାଲ କମିଶନଙ୍କର ବଡ଼ ନିଷ୍ପତ୍ତି। ଚିକିତ୍ସା ପୂର୍ବରୁ ଡାକ୍ତର ଜଣାଇବେ ଖର୍ଚ୍ଚ। ଔଷଧ କମ୍ପାନୀର ପ୍ରଚାର ପାଇଁ ଡାକ୍ତର ନେଇପାରିବେ ନାହିଁ ଉପହାର। ଆଜି ବିଶ୍ୱ ହାତୀ ଦିବସ। ହାତୀ ବଂଶର ସୁରକ୍ଷା ପାଇଁ ଉତ୍ସର୍ଗ ହେଉଛି ଆଜିର ଦିନ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପର୍ଯ୍ୟଟକଙ୍କର ମନୋରଞ୍ଜନ କରିବେ କୁନି ହାତୀ। କର ବା ମର ସ୍ଥିତିରେ ଭାରତ ଆଜି ୱେଷ୍ଟଇଣ୍ଡିଜ୍ ସହିତ ଚତୁର୍ଥ ଟି-20 ମୁକାବିଲା। ମ୍ୟାଚ୍ ଜିତି ସିରିଜ୍ ବରାବର କରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ସେପଟେ ମ୍ୟାଚ୍ ଜିତି ସିରିଜ୍ ବିଜୟ ଲକ୍ଷ୍ୟରେ ଘରୋଇ ଦଳ। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 2-1ରେ ଆଗୁଆ ରହିଛି ୱେଷ୍ଟଇଣ୍ଡିଜ୍।